ପଚାରୁଛୁ ଯେତିକି ସେତିକି କହିବୁ, ଓଭର କହିବୁନି।
ଏମିତି କହିଲା ଡିଲିଟ୍।
ତୁ ବାପାଙ୍କୁ ପ୍ରଥମେ କୋଉଠି ଦେଖିଲୁ?
ହୁଁ, ଢେଙ୍କାନାଳରେ।
ବାପାଙ୍କର ତ ଲଭ୍ ମ୍ୟାରେଜ୍ ନା? ତୋ boyfriend name?
Jyoti.
Hey guys, welcome back to my YouTube channel, it's Jyoti. ତ ମୁଁ ଆଜି ଗୋଟେ କଥା ଭାବିକି ଆସିଛି, ଆଜି ଗୋଟେ ମିଛେଇ ଚ୍ୟାଲେଞ୍ଜ କରିବା। ତ ମୁଁ ଆମ ଘରେ ଏବେ ବୋଉ, ନାନୀ ଆଣ୍ଡ ଧନ, ଆଈ ଅଛନ୍ତି। ତ ଆଈକୁ କୋଶ୍ଚିନ୍ କଲେ ମୋତେ ହେଲା ବୋଧେ 3 ଦିନ ପାଇଯିବ ପଛେ କି ସିଏ ତାର ଠିକ୍ର ଆନ୍ସର୍ ଦେଇପାରିବନି। ତ ସେଥିପାଇଁ ଆକ୍ଚୁଆଲି ମୁଁ କ'ଣ ହେଇଛି ନା, କିଛିଟା କୋଶ୍ଚିନ୍ ତାଙ୍କୁ ପଚାରି, ମାନେ ସିଏ ହାରିବା ପର୍ଯ୍ୟନ୍ତ ମୁଁ ତାଙ୍କୁ କୋଶ୍ଚିନ୍ ଯାହା ବି ପଚାରିବି, ସିଏ ସତ ନ କହି ମିଛ କହିବେ। ଯଦି ସତ କହିଦେଲେ ତ ସେ ସେଇ ରାଉଣ୍ଡରୁ ବା ସେଇଠୁ ସେ ଆଉଟ୍ ହେଇଯିବେ। ତ ଫାର୍ଷ୍ଟ ଚାଲ। ତ ନାନୀ କହୁଛି କି ସେ ମିଛେ ଆୱାର୍ଡ଼ ଗୋସ୍ ଟୁ ନାନୀ ବୋଲି। ତ ଦେଖାଯାଉ କିଏ ଆଜିର ୱିନର୍ ହେଉଛି ମିଛେ ରାଉଣ୍ଡ। ତ ଚାଲନ୍ତୁ, ଆଜିର ଫର୍ଷ୍ଟ ପ୍ଲେୟାର ହେଉଛନ୍ତି, ତ ଫାର୍ଷ୍ଟ ପ୍ଲେୟାରଙ୍କ ନେମ୍ ହେଉଛି ସ୍ମୃତି ଶତପଥୀ। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ନେମ୍?
ସ୍ମୃତି ସ୍ମଲ୍ ଲାଇଫ୍।
ମାନେ ସିଏ ବି ଯେମିତି କହୁଛି ବୋଧେ ତାର ନୁହଁ, ମାଗିକି ଆଣିଛି। ତ ଫାର୍ଷ୍ଟ ଟ୍ରାଏ କରିବା। ଆକ୍ଚୁଆଲି ସେ ତାର ଫେସ୍ ପ୍ୟାକ୍ କରିକି ଆଣିଛି ଲଗେଇବ ବୋଲି ମୁହଁରେ, କାରଣ ତା ମୁହଁରେ ନା ଥୋଡ଼ା ଥୋଡ଼ା ପିମ୍ପଲ୍ ଆସୁଛି। ତ ସେଥିପାଇଁ ସେ ବହୁତ କି ନାନୀ ମୋ ମୁହଁରେ କ'ଣ ଉଠୁଛି ଏସରା, ଯାହା ବି ଛାଡ଼। ତ ଫାର୍ଷ୍ଟ ଧନ ମିଛେଇ ରାଉଣ୍ଡରେ। ତ ଚାଲନ୍ତୁ ଏବେ ସ୍ମୃତିକୁ ପଚାରିବା। ଆଚ୍ଛା ଧନ, ତ ସ୍କୁଲ ନା?
ଜେନାପୁର UP school.
ଏତେ ସମୟ ରହିଲେ ହେବନି, ଜଲ୍ଦି ଜଲ୍ଦି କହିବ ହେଲା। ତୋ ବୟଫ୍ରେଣ୍ଡ ନେମ୍?
ଜ୍ୟୋତି।
ଆରେ, ଜ୍ୟୋତି ଗୋଟେ ପୁଅ ପିଲା।
ମୁଁ 10 ଦେଖିକି କହିଦେଲି।
ଆଚ୍ଛା, ତ ତୋ ଫ୍ରେଣ୍ଡ ନେମ୍?
ମୋ ଫ୍ରେଣ୍ଡ ନେମ୍ ହେଉଛି ସ୍ୱାତି।
ତୋ ସ୍କୁଲର ପ୍ରିନ୍ସିପାଲ ନେମ୍? ଏତେ ଟାଇମ୍ ନେଲେ ଆକ୍ଚୁଆଲି ମୁଁ ବି ତା ସହିତ ଟାଇମ୍ ବହୁତ ନେଇଯାଉଛି, ଜଲ୍ଦି ଜଲ୍ଦି କହିବାର ଅଛି ହେଲା।
ଗୀତା ଘଡ଼େଇ।
ହଁ, ଗୁପଚୁପ ବାଲା ପାଖରେ କେତେ ଝିଅ ଠିଆ ହୁଅନ୍ତି?
ତିନିଟା।
ଆଜି କାହା ସହିତ ବୁଲିବାକୁ ଯାଇଥିଲୁ?
ତୁଳସୀ ସହିତ।
ମୋ ସହିତ ଯାଇଥିଲୁ?
କୁଆଡ଼େ?
ଯାଇଥିଲୁ ତାଙ୍କ ଘରକୁ।
ହଁ, ସେଟା ଖାଇବାକୁ ଯାଇଥିଲି, ବୁଲି।
ଯାହା ବି ଯାଇଥିଲୁ ନା ନାଇଁ? ଓକେ, ଆଉଥରେ। ତୋ ଫେଭରେଟ୍ ଭଉଣୀ କିଏ?
ସ୍ୱାତି।
ଏଇଟା ପୁରା ସତ କହିଦେଲା। ଆରେ, ଆଉଟ୍ ଆଉଟ୍ ଆଉଟ୍। ତ ଫେଭରେଟ୍ ନାନୀ, ମୋ ନାନୀ, ତ ସେଥିପାଇଁ ସେ କହିଦେଲା। ତ ସିଏ ଏବେ ଆଉଟ୍ ହେଇଗଲା। ଚାଲନ୍ତୁ ଏବେ ଯିବା ନାନୀ ପାଖକୁ ଆଣ୍ଡ ମୋ ବୋଉ ଏଇଠି ରୁଟି କରିବା ପାଇଁ ବସିଯାଇଛି। ତ ସେଥିପାଇଁକା ମୁଁ ତାକୁ ଏଇଠି ହିଁ କୋଶ୍ଚିନ୍ କରିଦେଉଛି। ବୋଉ, ମୁଁ ତୋତେ କେତେଟା କୋଶ୍ଚିନ୍ କରିବି, ତୁ ତାର ଆନ୍ସର୍ ମିଛ ଦେବୁ ହେଲା। ଯଦି ତୁ ଠିକ୍ ଦେଲୁ ତାହେଲେ ତୁ ଆଉଟ୍ ହେଇଯିବୁ। ଆଜି ତୁ ଏବେ ଚକଟା ଚକଟି ବନ୍ଦ କର, ନହେଲେ ଫେରେ ଭୁଲ ହେଇଯିବ ତୋର। ଆଚ୍ଛା, ଫାର୍ଷ୍ଟ କୋଶ୍ଚିନ୍। ହଁ, ଆଚ୍ଛା, ହେଉଛି ତୋତେ ରୋଷେଇ କରିବାକୁ କ'ଣ ଭଲ ଲାଗେ? କୋଶ୍ଚିନ୍ଟା ଆମର ଡିସ୍କ୍ୱାଲିଫାଇଡ୍ ହେଇଗଲା, କାହିଁକି ନାନୀକୁ ପସନ୍ଦ ନୁହଁ। ତ ସେଥିପାଇଁ ଆଉ ଗୋଟେ କୋଶ୍ଚିନ୍ କରିବା। ତୋ ଫେଭରେଟ୍ କଲର୍?
କଳା।
ଆଚ୍ଛା, ତୋତେ ଶାଢ଼ୀ ପିନ୍ଧିବା ଭଲ ଲାଗେ ନା ଡ୍ରେସ୍ ପିନ୍ଧିବା ଭଲ ଲାଗେ?
ଡ୍ରେସ୍।
ବାପାଙ୍କର ତ ଲଭ୍ ମ୍ୟାରେଜ୍ ନା?
ହଁ।
ଆଚ୍ଛା, ତୋ ବାହାଘର କେତେ ବର୍ଷ ହେଲାଣି?
20 ବର୍ଷ।
ଏତେ ସମୟ, ଜଲ୍ଦି ଜଲ୍ଦି ଆନ୍ସର୍ ଦେବୁ ହେଲା। ମତେ ଲାଗୁଛି ବୋଉ ପୁରା ୱିନ୍ କରିଦେବ ବୋଲି। ଆଉ ତୋ ଫେଭରେଟ୍ ଝିଅ କିଏ କହିଲୁ?
ସମସ୍ତେ।
ସମସ୍ତେ, ସମସ୍ତେଟା ଭୁଲ, କାରଣ ତା ଗୋଟେ ମା ତା ଝିଅ ସବୁ ହିଁ ସମାନ ନା ନାଇଁ? ତ ସେଥିପାଇଁ ଆମ ବୋଉ ଏଇଠି ଆଉଟ୍ ହେଇଯାଇଛି। ସେ କଥା ତା ସବୁ ଝିଅଙ୍କୁ ସେ ଭଲ ପାଏ। ଚାଲ, ଆଇ ତ ଏବେ କହିପାରିବନି, ତ ଏବେ ନାନୀ ପାଖକୁ ଯିବା। ତ ମୁଁ ବୋଉ ପାଇଁକା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ପକେଇଥିଲି, ଯେଉଁଟାକି ସେ ଆନ୍ସର୍ କ'ଣ କହିବ ନିଜେ ବି ଜାଣିପାରିଲାନି। ତ ସେଥିପାଇଁକା ସିଏ ଆଉଟ୍ ହେବାର ନଥିଲା, ବଟ୍ ତାକୁ ଆମେ ଆଉଟ୍ କରିଦେଇଛୁ। ନାନୀ, ତୁ ଗେମ୍ ଖେଳିବାକୁ ରେଡ଼ି? ହଁ, ଏ ମିଛରେ ନମ୍ବର ୱାନ୍ ଆୱାର୍ଡ଼ ପାଇବ ମୋତେ ଲାଗୁଛି। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍, ତୋ favourite colour?
Purple, because my favorite color is black.
ମୁଁ ପଚାରୁଛୁ ଯେତିକି ସେତିକି କହିବୁ, ଓଭର କହିବୁନି।
ଏମିତି କହିଲା ଡିଲିଟ୍।
ଚଳେ। ତୋତେ ଲଙ୍ଗ ହେୟାର ଭଲ ଲାଗେ ନା ସର୍ଟ ହେୟାର ଭଲ ଲାଗେ?
ସର୍ଟ।
ଓ, ତୋତେ କେଉଁ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ?
ଲେହେଙ୍ଗା।
ଶାଢ଼ୀଟା କହିଥିଲେ ଠିକ୍ ହେଇଥାନ୍ତା। ଆଉ ତୋ favourite hero?
Babushan.
Favourite heroine?
Archita.
ତୋ ବୟଫ୍ରେଣ୍ଡ ନେମ୍?
ବିକାଶ।
ଆରେ, ୟାକୁ ଆଉଟ୍ କରିବା ଏତେ ବି ସହଜ ନୁହଁ।
କିନ୍ତୁ ମୁଁ ମୋ ପାଖରେ ବି ହେଇପାରିନଥାନ୍ତା, କିନ୍ତୁ ଯୋଉ ଝିଅଟା କହିଲୁ ମୋତେ ସେଇଟା ଇଏ।
ଆଚ୍ଛା, ବୋଉ ସହିତ ଆମେ ଆଉ ଥରେ ବି ଏ ଗେମ୍ଟା ଖେଳିବା, କାରଣ ତାର ଟିକେ ଅବଜେକ୍ସନ୍ ଅଛି।
ଟାଇମ୍।
ହଁ, ଆଚ୍ଛା, ତୋତେ ମୁର୍ଜ ପକେଇବା ଭଲ ଲାଗେ ନା ଝୋଟି ପକେଇବା ଭଲ ଲାଗେ?
ନା, ଭଲ ଲାଗେନି।
କିଛି ଭଲ ଲାଗେନି। ଆଉ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଭାତ।
ଖାଇନି ଦେଖିଲା ବେଳକୁ।
ହଁ, ମୁଁ ଆନ୍ସର ଦେବି ନା, ଅପୋଜିଟ୍ରେ କଣ ରିଏଲଟା ଦେବି?
ବାବା କହୁଛି। କହିଲେ ଜମା ବି ଖାଏନି ଏକରେ। ଆଚ୍ଛା।
ଜଲ୍ଦି ଜଲ୍ଦି କର, ମୁଁ କାମ ଅଛି ବା।
କୋଉ ଫ୍ୟାବ୍ ମୁଭି?
ଗୋଲାପି ଗୋଲାପି।
ଗୋଲାପୀ ଗୋଲାପୀ ମୁଭିର ହିରୋ କିଏ?
ବାବୁସାନ।
ବାବୁସାନ ବାହାଘର କେତେ ବର୍ଷ?
2 ବର୍ଷ।
ସେ କାହାକୁ ବାହା ହେଇଛନ୍ତି?
ଅର୍ଚିତା।
ଅର୍ଚିତା କାହାକୁ ବାହା ହେଇଛି?
ସବ୍ୟସାଚୀ।
ସେ ଏଇଠି ଡିସ୍କସ୍ ମାରିଲେ।
ଇଏ କିନ୍ତୁ ବହୁତ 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 ଇଏରେ ନିଜେ ରହୁଛି। ମୁଁ ଆନ୍ସର ଦେବା ପାଇଁ ଏତେ ଟାଇମ୍ ରହୁନି,
ଆକ୍ଚୁଆଲି ଆଜ ତ ଖେଳିବା ବହୁତ କଷ୍ଟ କରିଥିଲା, କିନ୍ତୁ ବଟ୍ ସେ ହାରି ଯାଇଛି। ତ
କାହିଁକି ମୋ ପାଖରେ କାମ ବହୁତ ଅଛି।
ମୋ ସହିତ ଯେଉଁ ଇଏଟା ହେଇଥିଲା, ତ ସେଥିପାଇଁ ଆମେ ତାକୁ ଆଉଥରେ କ୍ୱେଶ୍ଚିନ୍ କରିବା ନା। ବୋଉ, ଚୁଇଁ ନାନା ଗୋଟେ ଭଲ ଗୁଣ କହିଲୁ।
ଟିକେ ଏଟା କ'ଣ ସତ ମିଛ କହିବି ନା ସତ କହିବି?
ସେ କ'ଣ ମିଛ କହିବ ନିଜେ? ମିଛ କହିବ, ହଁ, ମିଛ। ଓକେ, କହ କହ।
କ୍ୱେଶ୍ଚିନ୍ ପଚାର, ତୁ ଲଭ୍ କ୍ୱେଶ୍ଚିନ୍ ପଚାର।
ହଁ, ମିଛ କହିବି।
ମିଛ ମାନେ ସେ ତାର ମିଛଟା କହିବ। ହଁ।
ସେ କ'ଣ ଭଲ ପାଏ ନା କ'ଣ?
ହଁ, କ'ଣ ଖାଇବାକୁ ସେ ଭଲ ପାଏ?
କ'ଣ ଖାଇବାକୁ ଭଲ ପାଏ?
ହଁ।
ଭାତ ଖାଇବାକୁ ବେଶୀ ଭଲ ପାଏ।
ଆଚ୍ଛା, ରୁଟି କେତେଟା ଖାଏ?
ରୁଟି 5-6ଟା ଖଣ୍ଡେ ଖାଏ ଆଉ।
ଆଉ ଚୁଇଁ ନାନୀ ବାପାଙ୍କୁ କ'ଣ ଡାକେ?
ଡାଡି।
ଡାଡି। ବା, ନାଇସ୍ ଆନ୍ସର୍। ଆଉ ତୁ ବାପାଙ୍କୁ ପ୍ରଥମେ କୋଉଠି ଦେଖିଥିଲୁ?
ହୁଁ, ଢେଙ୍କାନାଳରେ।
ତମ ଦୁଇଜଣରୁ କିଏ ପ୍ରଥମେ I love you କହିଥିଲା କୁହ?
ଆମେ କେହି କାହାକୁ କହିନୁ।
ଆଚ୍ଛା, ଆଉ କ'ଣ କୋଶ୍ଚିନ୍ ରହିଲା? ଆଉ ତୋ ଫେଭରେଟ୍ ଫିଲ୍ମ କ'ଣ କହିଲୁ?
ମୋର ଆଉ ମନେ ନାହିଁ।
ବାବା, ଆଉ ତୋ ସବୁ ଝିଅ ଭିତରୁ ଖୋଡ଼ିଆ କିଏ?
ମାମନ।
ଏଇଟା ତ ସତ କହିଦେଲା। ମାମନ ଖୋଡ଼ିଆ ନା ସତଟା ଆନ୍ସର କ'ଣ କହ? ମାମନି ଖୋଡ଼ିଆ, ତ ସେଥିପାଇଁ ମାମନି ଝିଅ କୋଶ୍ଚିନ୍ କଲେ ଯେତେବେଳେ ବି ବୋଉ ଆଉଟ୍ ହେଇଯାଉଛି। ତ ଏଇ ରାଉଣ୍ଡର ୱିନର ଆମର ବୋଉ ଆଣ୍ଡ ନାନୀ ଦୁଇ ଜଣଙ୍କ ବୋଧେ ଲାଗୁଛି ଇକ୍ୱାଲ୍ ଇକ୍ୱାଲ୍। ତମେ କମେଣ୍ଟ କରିକି ଜଣେଇବେ କିଏ ଜିତିଲା, ୟାଙ୍କ ଭିତରୁ ଅଧିକା କୋଶ୍ଚିନ୍ ଆନ୍ସର କିଏ ଦେଇଛନ୍ତି। ତ ସେଥିପାଇଁ ରହୁଛି, ଟାଟା, ବାଏ ବାଏ। ଆପଣମାନେ ଯଦି ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।